ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟାଂ ଜଗନ୍ନାଥାୟ ନମଃ। ଓଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓଁ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସମସ୍ତଙ୍କୁ ଆମର ଏଇ you class Odia medium ଆମର ଏଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ, ଅଭିନନ୍ଦନ। ଏହି ଅବସରରେ ଆମର ଏଇ you class Odia medium ସବୁବେଳେ କିଛି ନୂଆ ନୂଆ କଥା ନେଇ ଆପଣମାନଙ୍କ ପାଖରେ ପହଞ୍ଚିଥାଉ। ଆଜି ମଧ୍ୟ ସେଇଭଳି ଏକ ପ୍ରସଙ୍ଗ ନେଇ ଆସୁଛି, ଯାହାକି ଆମର ଏକ ସୁନ୍ଦର ପ୍ରବନ୍ଧ, ଯାହାକୁ ଲେଖିବା ପାଇଁ ଅନେକ ସମୟରେ ପିଲାମାନେ ପରୀକ୍ଷାରେ ଛାଡ଼ିକରି ଚାଲି ଆସନ୍ତି। ଆଉ ସେଇ ଏକ ସୁନ୍ଦର କହିଲେ ପ୍ରସଙ୍ଗ ରଖିଛି, ଆଉ ସେଇ ପ୍ରବନ୍ଧ ହେଉଛି ଆମ ଉତ୍କଳର ପର୍ବପର୍ବାଣୀ ବା ଓଡ଼ିଶାର ପର୍ବପର୍ବାଣୀ। ତେବେ ଆସନ୍ତୁ ପିଲାଏ, ଆଜିର ଏହି ପ୍ରସଙ୍ଗ ସମ୍ପର୍କରେ କିଛି କଥା ରଖିବି, କିଛି ବିନ୍ଦୁ ରଖିବି, ଲେଖି ରଖିବା, ସବସ୍କ୍ରାଇବ୍ କରିବା, ଲାଇକ୍ କରିବା, କମେଣ୍ଟସ୍ ମଧ୍ୟ ଦେବା ଭୁଲିବାନି କେହି। ତେବେ ଆସନ୍ତୁ ପିଲେ ଆମର ଏହି ପ୍ରସଙ୍ଗକୁ। ଏବେ ପିଲାଏ, ଏ ଯେଉଁ ପ୍ରସଙ୍ଗ ରହିଛି ଉତ୍କଳର ପର୍ବପର୍ବାଣୀ ବା ଓଡ଼ିଶାର ପର୍ବପର୍ବାଣୀ, ଆମେ ସମସ୍ତେ ଜାଣିଛେ ପିଲେ। ଏଠାରେ ମନେ ପଡ଼େ ମୁଁ କେତେ ଗୁଡ଼ିଏ ପଙ୍କ୍ତି ରଖିବି, ଆଉ ସେଇ ପଙ୍କ୍ତି ଗୁଡ଼ିକୁ ନିଶ୍ଚିତ ଭାବରେ ମନେ ରଖିବା। ଆଉ ସେଇ ପର୍ବପର୍ବାଣୀ ବା ଏଇ ଯେଉଁ ରଚନାଟି ଯେତେବେଳେ ଆମେ ଲେଖିବା, ଏହାକୁ ଯାହାକୁ ଆମେ କୋଟେସନ୍ ଭାବରେ କହୁଛେ, ବା ସେଇ ପଙ୍କ୍ତି ଗୁଡ଼ିକୁ ନିଶ୍ଚିତ ଭାବରେ ଆମେ ରଖିବା। ଯେଉଁ ଓଡ଼ିଆ ମାସ ଗୁଡ଼ିକ ରହିଛି ପିଲେ, ପ୍ରତି ମାସରେ କେତେ ଗୋଟିଏ, 12 ମାସରେ ତ 13 ପର୍ବ ଏ ଉତ୍କଳୀୟମାନଙ୍କର ପରମ୍ପରା ବା ବିଧି ରହିଛି। କିନ୍ତୁ ପ୍ରତ୍ୟେକ ଓଡ଼ିଆ ମାସରେ କିଛି କିଛି ମୁଖ୍ୟ ପର୍ବ ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି, ଲେଖି ରଖିବା ବହୁତ ସାହାଯ୍ୟ କରିବ ପିଲେ। ଆରମ୍ଭ କରୁଛି। ଯେମିତି କଥାରେ ଅଛି ପିଲେ, ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଅର୍ଥାତ୍ ଏ ଭାରତବର୍ଷ ଯଦି ପଦ୍ମଫୁଲ ହୁଏ, ତେବେ ଏ ଉତ୍କଳ ହେଉଛି ତାର କେଶର ସଦୃଶ। ଆଉ 12 ମାସରେ 13 ପର୍ବ ପାଳନ କରିବା ଏ ହେଉଛି ଉତ୍କଳୀୟମାନଙ୍କର ଗୋଟିଏ ବିଧି। ପ୍ରଥମେ ଉପକ୍ରମରେ ପିଲେ ଏହି ପ୍ରସଙ୍ଗଟିକୁ ବା ଏହି ପଙ୍କ୍ତିଟିକୁ ନିଶ୍ଚିତ ଭାବରେ ରଖିବା। ଉତ୍କଳର ପୁରପଲ୍ଲୀରେ 12 ମାସରେ 13 ପର୍ବ ପାଳନ କରି ସମସ୍ତେ ଏକ ଅପାର ଆନନ୍ଦ ଲାଭ କରିଥାନ୍ତି। ନିଶ୍ଚିତ ଭାବରେ ଏସବୁକୁ ଉପକ୍ରମରେ ରଖିବା ପିଲେ। ଚାରୋଟି ବିନ୍ଦୁ ମୁଁ ରଖିଛି ଏଠାରେ, ଉପକ୍ରମ ରଖିଛି, ଆଉ ଆମର ଏଇ ପର୍ବପର୍ବାଣୀ ପାଳନର ଉଦ୍ଦେଶ୍ୟ ରଖିଛି, କ'ଣ ପାଇଁ ଆମେ ଏଇ ପର୍ବପର୍ବାଣୀ ପାଳନ କରିଥାଉ ତା ସମ୍ପର୍କରେ ମଧ୍ୟ କିଛି କଥା ଲେଖିବ ପିଲେ। ତାପରେ ବର୍ଣ୍ଣନା, ଆଉ ତାପରେ ଉପସଂହାର। ତେବେ ପର୍ବପର୍ବାଣୀ ଉପକ୍ରମରେ ତ କିଛି କଥା ରଖିବା ନିଶ୍ଚିତ। ତାପରେ ପିଲେ ଉଦ୍ଦେଶ୍ୟ, କ'ଣ ପାଇଁ ଆମେ ଏଇ ପର୍ବପର୍ବାଣୀ ପାଳନ କରିଥାଉ। ନିଶ୍ଚିତ ଭାବରେ ଏଇ ପର୍ବପର୍ବାଣୀ ପାଳନ କରିବା ଦ୍ୱାରା ଆମ ମନରେ ଯେଉଁ ଅନେକ ସମୟରେ ଆମକୁ ଏକ ନୀତିନିଷ୍ଠ ଜୀବନ ଅତିବାହିତ କରିବାକୁ ପଡ଼େ ବା ସମସ୍ତେ ଶୃଙ୍ଖଳିତ ହୋଇଥାନ୍ତି, ଏକ ଆଧ୍ୟାତ୍ମିକ ଚିନ୍ତାଧାରାରେ ସମସ୍ତେ ଆବଦ୍ଧ ହୋଇଥାନ୍ତି। ଆଉ ଅନେକ ସମୟରେ ଆମର କଷ୍ଟକୁ ଲାଘବ କରିବା ପାଇଁ, ଆମର ସଂସ୍କୃତିକୁ, ଆମର ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଏ ପର୍ବପର୍ବାଣୀକୁ ଆମେ ପାଳନ କରିଥାଉ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ମହା ଆନନ୍ଦରେ ଅତି ଉଲ୍ଲାସର ସହିତ ଉତ୍କଳୀୟମାନେ ସମସ୍ତ ପର୍ବପର୍ବାଣୀକୁ ଅତି ଆନନ୍ଦର ସହିତ ପାଳନ କରିଥାନ୍ତି ମହାସମାରୋହରେ। ଉଦ୍ଦେଶ୍ୟରେ ୟାକୁ ରଖିବା ପିଲେ। ତାପରେ ବର୍ଣ୍ଣନାରେ ପିଲେ କିଛି ପଙ୍କ୍ତି ରଖୁଛି, ଯେମିତି ପୁରା ପଳେଇ ଆସିବା ବୈଶାଖରୁ ପୁରା ଚୈତ୍ର ପର୍ଯ୍ୟନ୍ତ। ବୈଶାଖ ମାସରେ ଯେମିତି ପିଲେ ରହିଛି ଅକ୍ଷୟ ତୃତୀୟା, ଆମର ନୃସିଂହ ଜନ୍ମ, ଚନ୍ଦନ ଯାତ୍ରା। ସେଭଳି ଜ୍ୟେଷ୍ଠ ମାସରେ ରହିଛି ଶୀତଳ ଷଷ୍ଠୀ ଠାରୁ ଆରମ୍ଭ କରି ଆମର ପବିତ୍ର ମାଆମାନେ, ବିବାହିତ ଭଉଣୀମାନେ କରିଥାନ୍ତି ମା ସାବିତ୍ରୀଙ୍କ ବ୍ରତ, ରଜ ଉତ୍ସବ ବା ରଜ ପର୍ବ, ଦେବସ୍ନାନ ପୂର୍ଣ୍ଣିମା। ସେଭଳି ଆଷାଢ଼ ମାସରେ ରହିଥାଏ ଉତ୍କଳୀୟମାନଙ୍କର, ଯିଏକି ସାରା ବିଶ୍ୱରେ ପରିଚିତ ସୃଷ୍ଟି କରିଛି ଆମର ସେଇ ପବିତ୍ର ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଘୋଷଯାତ୍ରା ବା ରଥଯାତ୍ରା। ସେଇଭଳି ଶ୍ରାବଣ ମାସରେ ପିଲେ ମଧ୍ୟ ରହିଛି ଆମର ଚିତାଲାଗି ଅମାବାସ୍ୟା, ତା ସାଙ୍ଗକୁ ପୁଣି ଗହ୍ମା ପୂର୍ଣ୍ଣିମା। ସେଇଭଳି ପିଲେ ଭାଦ୍ରବ ମାସରେ ଆମର ଖୁଦୁରୁକୁଣୀ ଆଉ ଝୁଲଣ ଯାତ୍ରା, ସେଇଭଳି ଜନ୍ମାଷ୍ଟମୀ ଆଉ ପବିତ୍ର ଗଣେଶ ପୂଜା, ଯିଏକି ହେଉଛନ୍ତି ଆମର ଅଗ୍ରଜ। ସେଇଭଳି ଆଉ ସୁନିଆ ମଧ୍ୟ ସେଇ ଭାଦ୍ରବ ମାସରେ ପାଳନ କରିଥାନ୍ତି। ସେଇଭଳି ଆଶ୍ୱିନ ମାସରେ ମଧ୍ୟ ପିଲେ ମହାଳୟା, ଦଶହରା, ଗଜଲକ୍ଷ୍ମୀ, ଆମର କୁମାର ପୂର୍ଣ୍ଣିମା ଅତି ଆନନ୍ଦର ସହିତ ସମସ୍ତେ ଏହାକୁ ପାଳନ କରିଥାନ୍ତି। ସେହିଭଳି କାର୍ତ୍ତିକ ମାସରେ ପିଲେ ଆମର ଦୀପାବଳି ଠାରୁ ଆରମ୍ଭ କରି ଅଁଳା ନବମୀ ପର୍ଯ୍ୟନ୍ତ, ବଡ଼ ଓଷା ଠାରୁ ଆରମ୍ଭ କରି ରାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ସମସ୍ତେ ଆନନ୍ଦର ସହିତ ଏହାକୁ ଉତ୍କଣ୍ଠାର ସହିତ, ଅତି ଭକ୍ତିର ସହିତ, ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। ସେଇଭଳି ପବିତ୍ର ମାର୍ଗଶିର ମାସରେ ଆମର ପିଲେ ଜାଣିଥିବା ଆମର ଯେଉଁ ମାଣବସା ଗୁରୁବାର କଥା, ଯେଉଁ ଶ୍ରୀୟା ଚଣ୍ଡାଳୁଣୀର କଥା କହିବି, ତା ସମ୍ପର୍କରେ ମଧ୍ୟ ପିଲେ କେତେ ଗୁଡ଼ିଏ ପଙ୍କ୍ତି ରଖିବି। ଆପରେ ମନେ ରଖ ପିଲେ, କେଉଁ କେଉଁ ମାସରେ ପିଲେ ରହିଛି ତାକୁ ଆଗ ଲେଖି ରଖିବା। ମାର୍ଗଶିର ମାସରେ ଆମର ପବିତ୍ର ସେଇ ମାଣବସା ଗୁରୁବାରର କଥା ଲେଖିବା। ସେଇଭଳି ପୌଷ ମାସରେ ଆମର ଶାମ୍ବ ଦଶମୀ କଥା ରଖିବା ମଧ୍ୟ ପିଲେ। ଶାମ୍ବ ଯିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ପୁତ୍ର, ଶାମ୍ବ ଦଶମୀର କଥା ରଖିବା। ସେଇଭଳି ପବିତ୍ର ମାଘ ମାସରେ ମା ସରସ୍ୱତୀଙ୍କର, ଯିଏ ହେଉଛନ୍ତି ବିଦ୍ୟାଦାୟିନୀ, ମା ବିଦ୍ୟାଦାୟିନୀଙ୍କ ସେଇ ବିଦ୍ୟାଦାତ୍ରୀ ଦେବୀଙ୍କର କଥା ରଖିବା, ସରସ୍ୱତୀଙ୍କର ପୂଜା କଥା ରଖିବା। ସେଇଭଳି ଫାଲ୍ଗୁନ ମାସରେ ପବିତ୍ର ଶିବରାତ୍ରି ଆଉ ତା ସାଙ୍ଗକୁ ପୁଣି ଦୋଳଯାତ୍ରା। ତାପରେ ପିଲେ ଚୈତ୍ର ମାସରେ ଆମର ଅଶୋକାଷ୍ଟମୀ ଆଉ ରାମନବମୀ, ତା ସାଙ୍ଗକୁ ପୁଣି ଝାମୁଯାତ୍ରା। ଯେମିତି ଝଙ୍କଡ଼ର ମା ଶାରଳାଙ୍କ ଠାରୁ ଆରମ୍ଭ କରି କାକଟପୁରର ମଙ୍ଗଳା ପର୍ଯ୍ୟନ୍ତ, ଘଟଗାଁର ମା ତାରିଣୀଙ୍କ ପୀଠ ପର୍ଯ୍ୟନ୍ତ ଅତି ଉଲ୍ଲାସର ସହିତ, ଅତି ଭକ୍ତିର ସହିତ ସମସ୍ତେ ଏ ଝାମୁ ଯାତ୍ରାକୁ ପାଳନ କରିଥାନ୍ତି। ଏବେ ପିଲେ କହୁଛି, ଏବେ ତ ଶୁଣିଲେ ଆମର ପ୍ରତି ମାସରେ ଯେଉଁ ଯେଉଁ ମୁଖ୍ୟ ପର୍ବ ପାଳନ କରାଯାଉଛି ତାକୁ ସମସ୍ତେ ଲେଖି ରଖିବାକୁ ନିଶ୍ଚିତ କ୍ରମ ଅନୁସାରେ ସମସ୍ତେ ମନେ ରଖିବା ପିଲେ, ହେଲେ ଆମକୁ ଏଇ ଯେଉଁ ପ୍ରବନ୍ଧଟି ନିଶ୍ଚିତ ଭାବରେ ସହଜ ହେବ ଆଉ ଆମେ ସମସ୍ତେ ଏହାକୁ ସୁନ୍ଦର ଭାବରେ ଲେଖିପାରିବା। ଏବେ କେତେ ଗୁଡ଼ିଏ ପଙ୍କ୍ତି ରଖୁଛି, ଯେମିତି ପିଲେ ଅକ୍ଷୟ ତୃତୀୟାରେ ମାଟିର ମଣିଷ କୃଷକ, ଯିଏ ମାଟି ସହିତ ମାଟି ହୋଇ, କାଦୁଅ ସହିତ କାଦୁଅ ହୋଇ, ମାଘର ବାଘ ଭଳି ଶୀତକୁ ବେଖାତିର କରି, ଆଷାଢ଼ର ମୂଷଳ ଧାରାର ବର୍ଷାକୁ ଯିଏ ବେଖାତିର କରି କ'ଣ କରିଥାଏ, ବା ଏପରିକି ଗ୍ରୀଷ୍ମର ବା ବୈଶାଖର ସେଇ ଯେଉଁ ପ୍ରବଳ ଝାଞ୍ଜି ବା ପ୍ରବଳ ଖରାକୁ ଯିଏ ବେଖାତିର କରି ମାଟି ସହିତ ମାଟି ହୋଇଥାଏ, ଆଉ ସେଇ ମାଟିର ମଣିଷ କୃଷକ ଅକ୍ଷୟ ତୃତୀୟାରେ ଅଖି ମୁଠି ଧରି ଆନନ୍ଦରେ ଗାଇଥାଏ। ଆସ ଚାଷ କରିବା, କଳହଳ ଧରିବା, ଚାଷ ଅଛି ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ସେଇଭଳି ପିଲେ ଯେଉଁ ରଜ ପର୍ବ, ଯେତେବେଳେ ରଜ ପର୍ବ ଆସେ ଆଉ ସମସ୍ତେ କ'ଣ କରିଥାନ୍ତି, ଯେଉଁ ଜ୍ୟେଷ୍ଠ ମାସରେ ଯେଉଁ ରଜ ପର୍ବ ପାଳନ ହୋଇଥାଏ, ସେଇ ରଜ ପର୍ବରେ ଗାଁ ମୁଣ୍ଡ ଶେଷ ବରଗଛରେ ବା ଗାଁ ମୁଣ୍ଡରେ ଯେଉଁ ବରଗଛ ଥାଏ, ସେଇ ବରଗଛରେ ଦୋଳି ଲଗାଇ କୁଆଁରୀ କନ୍ୟାମାନେ ଆନନ୍ଦରେ ଗାଉଥାନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, କଇଁଆ ପତର ସରୁ ତୋତେ ନେଇ ଯିବି ସମ୍ବଲପୁର, ସମ୍ବଲପୁରର ଧାନ ବୁଣା ବୁଣି ସରୁ, ଦୋଳି ହୁଏ ରଟ ରଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଏ ଝଟ ଝଟ। ଏଇଭଳି ପିଲେ ତାପରେ ଆସିଯାଏ ଆମର ଆଷାଢ଼ ମାସ। ଆଷାଢ଼ ମାସରେ ପବିତ୍ର ରଥଯାତ୍ରା ଆମେ ସମସ୍ତେ ଜାଣିଛେ। ଜଗତର ନାଥ ପ୍ରଭୁ ଶ୍ରୀ କାଳିଆ ଠାକୁର, ସେଇ ବଡ଼ ଠାକୁର ବଡ଼ ଦାଣ୍ଡକୁ ରତ୍ନ ସିଂହାସନ ଛାଡ଼ି ତାଙ୍କର ଭକ୍ତମାନଙ୍କ ପାଖକୁ ଦର୍ଶନ ଦେବା ପାଇଁ ଓହ୍ଲାଇ ଆସିଥାନ୍ତି ବଡ଼ ଦାଣ୍ଡକୁ। ଆଉ କେହି କେହି ଭକ୍ତମାନେ ଆନନ୍ଦରେ ଗାଉଥାନ୍ତି, ମୁଁ ତ ବଡ଼ ଦେଉଳର ପାରାରେ ନୀଳଚକ୍ର ମୋର ଆସରା। କେହି କେହି ଭକ୍ତ ମଧ୍ୟ ଗାଉଥାନ୍ତି, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ୍ଭ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ଏଇଭଳି ଭକ୍ତମାନେ ଅତି ଉଲ୍ଲାସର ସହିତ, ଅତି ଭକ୍ତିର ସହିତ ସେଇ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ଦେବା ପାଇଁ ଚାଲି ଆସିଥାନ୍ତି ଦେଖିବା ପାଇଁ। ସେଇଭଳି ପିଲେ କେହି କେହି ଭକ୍ତ ମଧ୍ୟ ଗାଉଥାନ୍ତି, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଅଟେ ତାହାର ନା। ଏଇଭଳି ପିଲେ ଚାଲି ଆସି ଆମର ସେଇଭଳି ଗହ୍ମା ପୂର୍ଣ୍ଣିମା। ଅତି ଭକ୍ତିର ସହିତ ଆମର ରକ୍ଷାବନ୍ଧନ ଉତ୍ସବ ପାଳନ କରିଥାନ୍ତି। ଘରେ ଘରେ ପ୍ରତି ପରିବାରରେ ଏହାକୁ ଅତି ନିଷ୍ଠାର ସହିତ ପାଳନ କରିଥାନ୍ତି। ଆଉ ପିଲେ, ତାପରକୁ ପଳେଇ ଆସେ ଆମର କ'ଣ ନା ଖୁଦୁରୁକୁଣୀ ପୂଜା ବା ଅତି ସେଇଟା ବିଶେଷ କରି ଆମର ଏଇ ଭାଦ୍ରବ ମାସରେ ପାଳନ କରିଥାନ୍ତି। ମନେ ପଡ଼େ ପିଲେ, ଏଇ ଖୁଦୁରୁକୁଣୀ କଥା ମନେ ପଡ଼ିଲେ ମନେ ପଡ଼େ ସେଇ ପ୍ରାଚୀନ ସଙ୍ଗୀତର କଥା। ବନ୍ଦଇ ଦେବୀ ଜଗନ୍ନାଥ, କମଳା ଦେବୀର ସଙ୍ଗାତ, ଲକ୍ଷ୍ମୀ ଦେବୀର ପ୍ରାଣନାହା, ଶୋଭିତ ଶଙ୍ଖ ଚକ୍ରବାହା, ଅଶେଷ ବ୍ରହ୍ମାଣ୍ଡ ଠାକୁର, ବିଜୟ ଦ୍ୱାରକା ନଗର। ସେଇଭଳି ପିଲେ, ତାପରେ ମା ଦୁର୍ଗା ଓହ୍ଲାଇ ଆସନ୍ତି ଧରାପୃଷ୍ଠକୁ। ଆମର ପବିତ୍ର ସେଇ ଦଶହରା ଯାହାକୁ କହୁଛେ, ଓହ୍ଲାଇ ଆସନ୍ତି ଧରାପୃଷ୍ଠକୁ, ସତେ ଯେପରି ପାପୀମାନଙ୍କର ବିନାଶ କରିବା ପାଇଁ। ସବୁଆଡ଼େ ଘଣ୍ଟ ଶଙ୍ଖ ହରିବୋଲ ହୁଳହୁଳୁରେ ଫାଟି ପଡ଼ୁଥାଏ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତାಂ, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାಂ, ନମସ୍ତସ୍ୟୈ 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 ନମୋ ନମଃ। ଅତି ଭକ୍ତିର ସହିତ ସମସ୍ତେ କ'ଣ କରିଥାନ୍ତି? ମା ଦୁର୍ଗାଙ୍କୁ ଆବାହନ କରିଥାନ୍ତି ପାପୀମାନଙ୍କର ବିନାଶ କରିବା ପାଇଁ। ସେଇଭଳି ପିଲେ, ତାପରେ ଚାଲି ଆସେ ଆମର କୁମାର ପୂର୍ଣ୍ଣିମା। ଅତି ଉଲ୍ଲାସର ସହିତ, ଅତି ଆନନ୍ଦର ସହିତ ଝିଅମାନେ ଗାଉଥାନ୍ତି, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, ନଡ଼ିଆ ଗଛର ଛାଇ ଗୋ ଫୁଲ ବଉଳ ବେଣୀ। ଅତି ଆନନ୍ଦର ସହିତ ସନ୍ଧ୍ୟା ସମୟରେ କ'ଣ କରିଥାନ୍ତି? ଗାଁ ଦାଣ୍ଡରେ ଭାଗବତ ଟୁଙ୍ଗି ପାଖରେ ଆନନ୍ଦରେ ଖେଳୁଥାନ୍ତି, ବୋହୂଚୋରି ଖେଳୁଥାନ୍ତି, ଜହ୍ନର ସୁନ୍ଦର ଯେଉଁ ଆଲୋକ ସେଇଥିରେ ଖେଳୁଥାନ୍ତି, କି ଆନନ୍ଦ! ଏଇଭଳି ପିଲେ ପର୍ବପର୍ବାଣୀକୁ ଅତି ଆନନ୍ଦର ସହିତ ପାଳନ କରିଥାନ୍ତି। ସେଇଭଳି ପିଲେ ଚାଲି ଆସେ ଆମର ଦୀପାବଳି। ଆମେ ସମସ୍ତେ ଆନନ୍ଦର ସହିତ ଦୀପାବଳି ଉତ୍ସବଟିକୁ ପାଳନ କରିଥାଉ। ସେଇଭଳି ଏ ହେଉଛି ଆମର ପୂର୍ବପୁରୁଷମାନଙ୍କୁ ଆମେ ଅତି ଭକ୍ତିର ସହିତ ଡାକିଥାଉ। କିଭଳି? ଯେମିତି କହିଥାଉ, ବଡ଼ ବଡ଼ୁଆ ହୋ ଅନ୍ଧାରରେ ଆସ ଆଲୁଅରେ ଯାଅ, ବା ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ାଉଥାଅ। ଆମ ପୂର୍ବପୁରୁଷମାନଙ୍କୁ ସେଇ ସ୍ମୃତିକୁ ମନେ ରଖିବା ପାଇଁ ଆମେ ଦୀପାବଳି। ଏପରିକି ସେଇଦିନ ମଧ୍ୟ ପିଲେ ଆମେ ସମସ୍ତେ ଜାଣିଥିବା, ସେଇ ରାଜୀବ ଲୋଚନ ରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସାରା ଅଯୋଧ୍ୟାବାସୀ ଦୀପ ଜାଳି, ଘରେ ଘରେ ଦୀପ ଜାଳି ସେଇ ରାଜୀବ ଲୋଚନ ରାମଚନ୍ଦ୍ରଙ୍କୁ ସ୍ୱାଗତ କରିଥିଲେ। ଆଉ ସେଇ ପରମ୍ପରାକୁ ଆଜି ମଧ୍ୟ ଆମେ ପାଳନ କରୁଛୁ ଅତି ଭକ୍ତିର ସହିତ। ସେଇଭଳି ଚାଲି ଆସେ ପିଲେ ଆଉ ଗୋଟେ ଅତି ସୁନ୍ଦର ପର୍ବ ଯେ ମାଣବସା ଗୁରୁବାର। ଘରେ ଘରେ ମା ମାନେ, ଭଉଣୀମାନେ କ'ଣ କରିଥାନ୍ତି? ରାତି 3ଟା ହଉ, ରାତି 4ଟା ହଉ, ବଡ଼ି ଭୋରୁ ସମସ୍ତ ନିତ୍ୟକର୍ମ ସାରିଦେଇ ମା ଲକ୍ଷ୍ମୀଙ୍କୁ ଆବାହନ କରିଥାନ୍ତି। ଯେମିତି ସେଦିନ ଗୁଣ୍ଡିଚା ନଗରୀରୁ ଯେତେବେଳେ ବାହାରି ଯାଇଛି ଶ୍ରୀୟା ଚଣ୍ଡାଳୁଣୀ, ମା ଲକ୍ଷ୍ମୀଙ୍କୁ ସେ ଆବାହନ କରୁଛି। ଏକ ବର୍ଣ୍ଣ ଗାଈର ଗୋବର ଆଣି ଅତି ଭକ୍ତିର ସହିତ ଘରେ କ'ଣ କରୁଛି ନା ମା ଲକ୍ଷ୍ମୀଙ୍କୁ ପୂଜା କରୁଛି। ଆଉ ମା ଲକ୍ଷ୍ମୀ ସେଇଠାରେ ମଧ୍ୟ ପହଞ୍ଚି ଯାଇଛନ୍ତି। ମା ମାନେ ଗାଇଥାନ୍ତି ଆନନ୍ଦରେ କ'ଣ ପିଲେ ନା ସେଇ ସଙ୍ଗୀତ କଥା ମନେ ପକାଇ ଦେଉଛି। ନମସ୍ତେ ନମସ୍ତେ ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗୋ ଲକ୍ଷ୍ମୀ ଠାକୁରାଣୀ। ଆପରେ ଚାଲି ଆସେ ପିଲେ ଆମର ଯେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା। ସମସ୍ତେ ଆବାହନ କରିଥାନ୍ତି, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ପିଲେ। ଇଏ ହେଉଛନ୍ତି ବିଦ୍ୟାର ଦାତ୍ରୀ, ବିଦ୍ୟାଦାୟିନୀ ମା ସରସ୍ୱତୀ। ଆମର ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ହେଉ, ଅତି ଭକ୍ତିର ସହିତ ପିଲାମାନେ କ'ଣ କରିଥାନ୍ତି? ମା ସରସ୍ୱତୀଙ୍କୁ ଆବାହନ କରିଥାନ୍ତି। କେଉଁଥିରେ ନା ସେଇ ମନ୍ତ୍ରରେ, ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଏହି ମନ୍ତ୍ରରେ, ଏହି ପ୍ରାର୍ଥନାରେ ତାଙ୍କୁ ଆବାହନ କରିଥାନ୍ତି। ସେଇଭଳି ଚାଲି ଆସେ ତାପରେ ପିଲେ ଆମର ଶିବରାତ୍ରି। ଆମେ ସମସ୍ତେ ଜାଣିଛେ ସେଇ ଶିବରାତ୍ରି ହେଉଛି ଆମ ସମସ୍ତଙ୍କ ପାଇଁ, ସମସ୍ତ ଉତ୍କଳୀୟମାନଙ୍କ ପାଇଁ ଏକ ସୁନ୍ଦର ଦିନ। ସମସ୍ତେ ଯେଉଁ ମନ୍ତ୍ର ରହିଛି, ଯେଉଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ରହିଛି, ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଏହି ମନ୍ତ୍ରରେ ପ୍ରତ୍ୟେକ ଶିବ ମନ୍ଦିର ଫାଟି ପଡ଼ୁଥାଏ। ଅତି ଭକ୍ତିର ସହିତ ଉପବାସରେ ରହି ଆମେ କ'ଣ କରିଥାଉ ନା ସେଇ ଶିବଙ୍କର ଦର୍ଶନ କରିବା ପାଇଁ ଆମେ ଚାଲି ଯାଇଥାଉ ମନ୍ଦିରକୁ। ତାପରେ ପିଲେ ଚାଲି ଆସେ ଆମର ଦୋଳଯାତ୍ରା ସତେ ଯେପରି ଭଗବାନ ରାଧାକୃଷ୍ଣ ଭକ୍ତମାନଙ୍କ ଯେମିତି ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥାନ୍ତି, ସେଇଭଳି ଆମର ଯେ ଶିବର ଆମର କହୁଛି ଯେ ଦୋଳଯାତ୍ରାରେ ଯେ ଭଗବାନ ଶ୍ରୀକୃଷ୍ଣ ରାଧାଙ୍କ ସହିତ ଯେ ଦର୍ଶନ କରିବା ପାଇଁ ତାଙ୍କ ଭକ୍ତମାନଙ୍କ ପାଖକୁ ଘର ଘର ବୁଲି ଆସି ଦର୍ଶନ ଦେଇଥାନ୍ତି। କି ଆନନ୍ଦ ଏ ପର୍ବ, ଫଗୁ ପର୍ବ, ଯେମିତି ଫଗୁ ଖେଳୁଛନ୍ତି ଯଦୁ ଗୋସାଇଁ। ସୁନ୍ଦର କଥା ଅଛି ତାଙ୍କ ସମ୍ପର୍କରେ, ସମୟର ତ ବହୁତ ଅଭାବ ଅଛି, ସାରିବାକୁ ପଡ଼ିବ। ତାପରେ ପିଲେ ଶେଷରେ ଆସେ ଆମର ଚୈତ୍ର ମାସରେ ଯେଉଁ ଝାମୁ ଯାତ୍ରା, ଯେମିତି କାକଟପୁର ମଙ୍ଗଳାଙ୍କ ଠାରୁ ମା ମଙ୍ଗଳାଙ୍କ ଠାରୁ ଆରମ୍ଭ କରି ଘଟଗାଁରେ ମା ତାରିଣୀଙ୍କ ପୀଠ ପର୍ଯ୍ୟନ୍ତ, ସେଇଭଳି ଆମର ଯେଉଁ ଆମର ରହିଛି ଆମର ମା ଶାରଳାଙ୍କ ପୀଠ ବା ଆମର ମା ଶାରଳାଙ୍କ ପୀଠ ଯେଉଁ ରହିଛି, ସେଇଠାରେ ମଧ୍ୟ ଝାମୁଯାତ୍ରା ଅତି ସୁନ୍ଦର ଭାବରେ ପାଳନ ହୋଇଥାଏ। କାକଟପୁର ମଙ୍ଗଳା ହେଉ ବା ଆମର ମା ଶାରଳା ହୁଅନ୍ତୁ, ମା ତାରିଣୀ ହୁଅନ୍ତୁ, ଅତି ଭକ୍ତିର ସହିତ ଏ ଉତ୍କଳୀୟମାନେ ଏହି ପର୍ବପର୍ବାଣୀକୁ ସୁନ୍ଦର ଭାବରେ ପାଳନ କରିଥାନ୍ତି। ସେଇଥିପାଇଁ ତ କୁହାଯାଇଛି ଯେ ଭାରତ ସରସେ ଉତ୍କଳ କମଳ, ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଆଉ ଗୋଟିଏ ଶେଷକୁ ରଖୁଛି ପିଲେ, ଘରେ ଘରେ ଆମର ଯେଉଁ ରହିଛି ଭାଗବତ ଜନ୍ମ, ଏହାକୁ ମଧ୍ୟ ଅତି ସୁନ୍ଦର ଭାବରେ ସମସ୍ତେ ଭାଗବତ ଗାଦିକୁ ପୂଜା କରି ଆଉ ଯେଉଁଠି ଯେଉଁଠି ଭାଗବତ ଟୁଙ୍ଗି ରହିଛି ଅତି ଭକ୍ତିର ସହିତ ଉତ୍କଳୀୟମାନେ ଏହି ପରମ୍ପରାକୁ ସୁନ୍ଦର ଭାବରେ ପାଳନ କରିଥାନ୍ତି। ଆଉ ଶେଷରେ ପିଲେ, ନମସ୍ତେ ପ୍ରଭୁ ଜଗନ୍ନାଥ, ଅନାଥ ଲୋକଙ୍କର ନାଥ। ନମସ୍ତେ ପ୍ରଭୁ ବସୁଦେବ, ଭକତ ଜନର ବାନ୍ଧବ। ଶେଷରେ ପିଲେ ଉପସଂହାରରେ କିଛି କଥା ରଖି ଏହି ପ୍ରସଙ୍ଗକୁ ଏଇଠି ରଖୁଛି। ନିଶ୍ଚିତ ଭାବରେ ପିଲେ ଯାହା ଯାହା କହିଲି, କେଉଁ କେଉଁ ଓଡ଼ିଆ ମାସରେ ଆମେ ପର୍ବ ପାଳନ କରିଥାଉ ତାକୁ ଲେଖି ରଖିବା, ଆଉ ଏ ଚ୍ୟାନେଲକୁ ଦେଖିବାକୁ ଭୁଲିବାନି। ସବୁବେଳେ ଆମର ଏଇ ଚ୍ୟାନେଲ ତୁମମାନଙ୍କ ପାଇଁ ସବୁବେଳେ ନୂଆ ନୂଆ ଜିନିଷ ନେଇ ଆସୁଛି। ସବସ୍କ୍ରାଇବ୍ କରିବାକୁ ଭୁଲିବାନି, ଲାଇକ୍ କରିବା, କମେଣ୍ଟସ୍ ଦେବା। ଆଜି ପାଇଁ ଏତିକି। ସମସ୍ତଙ୍କୁ ହୃଦୟର ସହିତ ଆପଣମାନଙ୍କୁ ପ୍ରଣାମ ଜଣାଇ ଏଇଠି ରହୁଛି। ପୁଣି ଆରଥରକୁ।